ଚାଲ। ଏଇ ଯାଉଛ କୁଆଡ଼େ କହୁନ ଟିକେ? କୁଆଡ଼େ ଯାଉଛ?
ଯିବା।
ବୁଲି ବାଲିକି ଆସିବା ସବୁ। ନାତି ନାତୁଣୀ ତ ନାତି ନାହିଁ, ନାତୁଣୀ ଦିଟାକୁ ନେଇକି ଯାଅ। ହଁ, ସେ ଯାଉଛନ୍ତି ମାମୁଁ ଘରକୁ।
ସେ କାନ୍ଦୁଛି କାହିଁକି?
ଗେଲୁ ଦିଦି, ଲକି ଏଇ ଯୋଉ ହେଇ ସମସ୍ତେ ପଳେଇଲେ। ହେଇ ଲକି, କୁଆଡ଼େ ଯାଉଛୁ? ପଚାର।
ଲକି, ଯାଉଛୁ, ଯିବୁ? ତୁ ନଙ୍ଗୁ ହେଇଛୁ ବା, ନଙ୍ଗୁ ହେଇଛୁ, କାନ୍ଦୁଛୁ କାହିଁକି?
ଲକି, ବାଇ ବାଇ କରିଦେ।
ଟାଟା କରିଦେ।
ସେ ତ ଯିବେ।
ପଇସା ପକା ସେଇଠି, ପକା ସେ ଥାଳିଆରେ ପକା।
ମୋ ମାମୁଁ ଘର ଗାଈ ଇଏ। ଇଏ ଆମ ମାଉସୀ, ସେପଟେ ମା ଅଛନ୍ତି। ମା ଦେଖ, ମା ହଉ କି ମାଉସୀ, ସେ ଦୁଇ ଜଣ ପୁରା ଗୋରୁ ଗାଈ ସେବା କରିବାକୁ ବହୁତ ଭଲ ପାଆନ୍ତି। ଦେଖ, ହେଇ ମାମୁଁ ଘରକୁ ଯାଇଛନ୍ତି, କିନ୍ତୁ ଛଣ ଗୁଡ଼ା ତାକୁ ପକେଇକି ଦେଇ ଦେଉଛନ୍ତି। ମାଉସୀ ଏପଟେ ହେଇ ତା ବାଛୁରୀ କେମିତି।
ବାବୁ ପଳେଇ ଆଇଲାଣି। ବାବୁ, ବାବୁ ମତେ ଦେଖିକି ପଳେଇ ଆଇଲା। ବାବୁ ମତେ ଦେଖି ପଳେଇ ଆଇଲା।
ନା, ଆକୁ ଧଇଲା ସେଇଠି ମାନେ।
ଧଇଲା। ଛାଚୁଣି ଆଇଲୁ, ଛାଚୁଣି ଗେଲି ଆଇଲୁ। କଣ ହେଇଛି ବିଷକୁଟ? ଛାଚୁଣି କୁଆଡ଼େ ଗଲା?
ଛାଚୁଣି କୁଆଡ଼େ ଗଲା ରେ? ଚାଲ ଚାଲ।
ଆସ।
ନେ ତ ପିଇ ଯା, ସେ ପିଇଦେ ପାଣି।
ଓ ଏମି ଏମି ନେ ମି ଡାକିଲାଣି ତତେ, କହୁଛି ଏମି।
ଏଇ ତା ମାମା ଫୋନ କରିଥିଲା।
ହୁଁ।
କଣ କହିଲା ତା ମାମା?
କହିଲେ ଝୁଅ, ମୁଁ କହିଲି ସେ ଝୁନା ତାର ଇଏ କରୁଛି।
ବହୁତ ଅସନା ହେଇ ପଡ଼ିଥିଲା। ଆଜି ସକାଳେ ତାକୁ ପୋଛି ପାଛି ଦେଲି। ଏବେ ଆଜି ରଖିକି ପରିବା ଦୁଇଟା ହେଇଥିଲା, ବାହାରେ ତ ପଚି ଯାଉଛି, ଗରମ ପଡ଼ିଲାଣି ଟିକେ, ଫ୍ରିଜଟା ଟିକେ ପୋଛି ପାଛି ଦେଇଛି। ମା ହେରିକା ତ ପଳେଇଲେ ମାମୁଁ ଘରକୁ ଝିଅକୁ ନେଇକି। ମୁଁ କହିଲି ବସିବା କାହିଁକି ବେକାର, ଫ୍ରିଜଟା ଅସନା ହେଇଥିଲା, ତାକୁ ସଫାସଫି କରି ପରିବା ରଖିଦେଲି। ବାକି ଘର ସାଇଜ୍ ଫାଇଜ୍ କରିଦେଲା ପରେ କାମଟା ବାସ୍ ସରିଯିବ। ଗରମ ପଡ଼ିଲାଣି, ଆଣ ହଉ କି ପରିବା ହଉ, ଆଣ ଆମ୍ବିଳା ହେଇଯାଉଛି, ପରିବା ପତ୍ର ସବୁ ପଚି ଯାଉଛି ବି ଶୀଘ୍ର। ଫ୍ରିଜଟା ଅସନା ହେଇଥିଲା, ଫ୍ରିଜଟା ସଫା କରି ରଖିଦେବି। ବାକି ଚାଲ ଆଗକୁ କ'ଣ ହେଉଛି ଦେଖିବା। ଫ୍ରିଜଟା ବହୁତ ଅସନା ହେଲା। ଫ୍ରିଜ୍ ସକାଳେ ତ ସଫା କରିଦେଇଥିଲି, ପୁରା ସଫା ହେଇଯାଇଥିଲା। ଏବେ ଏଥିରେ ଟିକେ ଆଣ ରହିଲା କାଲି ଯେହେତୁ, ଏଥିରେ ଆଣ ରହିଲା, ହେବ ଚକୁଳି। ପରେ ପରିବା ପତ୍ର ରହିଲା, ତାପରେ କଲରା ଅଛି ତ, ଅଦା ଲଙ୍କା। ଫ୍ରିଜ୍ ଆମର ଫାଙ୍କା। ବାହାରେ ରହିଲେ ବହୁତ ଶୀଘ୍ର ଖରାପ ହେଇ ବିଣ୍ଡା ବିଣ୍ଡି ଟାଇପ୍ର ହେଇଯାଉଛି। ଫ୍ରିଜ୍ରେ ରହିଲେ ଏତେ ଶୀଘ୍ର ଖରାପ ହିଁ ହେଉନି। ସେଥିପାଇଁ ଫ୍ରିଜ୍ରେ ରଖିଦେବା କଥା ଭଲ। ଆମର ଅଛି ପାନ ମଧୁରୀ, ଆମର ଦେଶୀ ହଳଦୀ ଗୁଣ୍ଡ। ଆଉ ମୋ ଫ୍ରିଜ୍ ସଜା ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। କମେଣ୍ଟ ବକ୍ସ ତ ମୋର ବନ୍ଦ ଅଛି, ଆଉ କ'ଣ କହିବି?
ତ ସରିଗଲାଣି, ଏବେ ବାକି ଖାଲି ଯାହା ଯେଝା ସ୍ଥାନରେ ଯେଝା ରହିବା କଥା। ଯେଝା ସ୍ଥାନରେ ଯେଝା ରଖିସାରିଲା ପରେ ଘର କ୍ଲିନ୍ ରହିଲେ ମୋ ମୁଣ୍ଡଟା ଠିକ୍ ରହିବ। ଘର ସଫା ଥିଲେ ମୋ ମୁଣ୍ଡଟା, ଘର ଯଦି ଅସନା ହୁଏ, ମୋ ମାଇଣ୍ଡ ପୁରା ଅନ୍ୟ ପ୍ରକାର ରାଗ ରାଗ ଟାଇପ୍ର ହେଇଯାଏ। ସବୁବେଳେ ଘର ଚିକଚାକ ରହିବ, ମୋ ମୁଣ୍ଡଟା ମାଇଣ୍ଡଟା ପୁରା ଠିକ୍ ରହିବ। ଏଠି ମା ଲୁଗା ଦୁଇଟା ପଡ଼ିଛି, ଭାଙ୍ଗିଦେବା ତାକୁ। ଘର ଯଦି କ୍ଲିନ୍ ସବୁଆଡ଼େ ସଫା ଚିକଣ ଥିବ ତ ମୁଁ ସବୁ କାମ କରିନେଇଯିବି। ଯଦି ଘର ଅସନା ତ ହେଲା, ମୋ ମୁଣ୍ଡ ତ ପୁରା ବାତା ଚକ୍ର ହେଇଯିବ ଆଉ ବିରକ୍ତି ମାଇଣ୍ଡ ପଳେଇ ଆସିବ ଆଉ। ରୋଷେଇ ଘରେ ବାସନ ରଖୁଛି, ଅନ୍ଧାର ଅଛି, ଲାଇଟ୍ ଅଫ୍ କରୁଛି। ବାସନ କୁସନ ଯେଝା ଜାଗାରେ ଯେଝା ରଖିଦେଲି। ଏଇଟା ହେଉଛି ଆମର ରୋଷେଇ ଘର।
ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।